ପେଟା ପଞ୍ଚାୟତର ସୁଭଦ୍ରା ଟଙ୍କା ପାଉଥିବା ପ୍ରତ୍ୟେକ କର୍ମୀ ରାଲିରେ ବାହାରିଥିଲେ। ଆଜି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ସୁଭଦ୍ରା ଯୋଜନା ପାଇଥିବା ପ୍ରତ୍ୟେକ କର୍ମୀମାନେ ସମସ୍ତେ ହାତରେ ପ୍ଲାକାର୍ଡ ଧରି ପଞ୍ଚାୟତ ଅଫିସଠାରୁ ବାହାରି ହୋ ହାଲ୍ଲାରେ ତାଙ୍କ ପାଟିରେ ଶୁଭୁଥିଲା ଘରେ ଘରେ ସୁଭଦ୍ରାର ଶବ୍ଦରେ କମ୍ପୁଥିଲା ସାରା ଅଞ୍ଚଳ। ପଞ୍ଚାୟତଠାରୁ ଗାଁ ଭିତର ପର୍ଯ୍ୟନ୍ତ କମ୍ପୁଥିଲା। ସୁଭଦ୍ରା ଯୋଜନା ଆମରି ଶକ୍ତି, ସୁଭଦ୍ରା ଦେଉଛି ଗରିବକୁ ମୁକ୍ତି, ଏହି ଶବ୍ଦରେ କମ୍ପୁଥିଲା ପେଟା ପଞ୍ଚାୟତ। ସୁଭଦ୍ରା ଟଙ୍କା ପାଇଥିବା ପ୍ରତ୍ୟେକ କର୍ମୀମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ତାଙ୍କେ କହୁଥିଲେ, କେତେଜଣ କର୍ମୀମାନେ ଦୋକାନଟିଏ କରିଛୁ ବୋଲି, ଆଉ କେତେଜଣ ସେଲି କୁକୁଡ଼ା ଚାଷ କାମରେ ମଧ୍ୟ ଲଗେଇଛୁ ବୋଲି କହୁଛନ୍ତି। ସୁଭଦ୍ରା ଟଙ୍କା ପାଇଥିବା ମା ଭଉଣୀମାନେ ବହୁତ ଖୁସିରେ ଅଛନ୍ତି ବୋଲି କହିଥିଲେ। ତାଙ୍କ ସହିତ ରାଲିରେ ସାମିଲ ଥିଲେ ଆଶା, ଅଙ୍ଗନବାଡ଼ି, MBK, SHG ମାନେ, GRS madam Shrimati Anupama Das, PO Kailash Chandra Majhi, ସମିତି ସଭ୍ୟ ଶ୍ରୀ ବଳଭଦ୍ର ପୁକିଆ ସମସ୍ତେ ମିଶିକି ରାଲିରେ ଯୋଗ ଦେଇଥିଲେ।
ନାନୀ, ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ମିଲ୍କି ବୁର୍ଡ଼ି, ମୋର ଗାଁ ହେଉଛି ନୂଆଗୁଡ଼ା।
ସୁଭଦ୍ରା ଟଙ୍କା 5000 ଟଙ୍କା ପାଇଲ, ସେଥିରେ କ'ଣ ଖୁସି?
5000 ଟଙ୍କା ପାଇଲୁ ଖୁସି, କିନ୍ତୁ ଆମକୁ ଟିକେ ଅଧିକା ପଇସା ଦେଇଥିଲେ ଆମକୁ ଭଲ ହେଇଥାନ୍ତା, ସୁବିଧା ହେଇଥାନ୍ତା। ସେଇ 5000 ଟଙ୍କାରେ ମୁଁ ମୋର ଝିଅମାନେ ସ୍କୁଲ ଯାଇକିନା ଆସିଲା ପରେ, ବଡ଼ ବଡ଼ ଝିଅ ଅଛନ୍ତି, ସେମାନେ ବେକାର ଏମିତି ରହୁଛନ୍ତି ବୋଲି ମୁଁ ସିଲାଇ କାମ କରିବା ପାଇଁ ସେମାନଙ୍କୁ ଶିଖେଇଛି। ଆରି ସେ ମେସିନ୍ ଆଣିକିନା ସେମାନଙ୍କୁ ଘରେ ବସେଇକି ସିଲେଇ କରାଇବାକୁ, ସେମାନଙ୍କୁ ଘରେ ସୁବିଧାରେ ରୁହନ୍ତୁ, ନିଜର ଗୋଡ଼ରେ ନିଜେ ଠିଆ ହେଇକି, ଅନ୍ୟ ଜାଗାରେ ନ ଯାଇକି ଗୋଟେ ଭଲ ସୁବିଧାରେ ନିଜେ ଶିକ୍ଷକ କଲେ ସେମାନେ ଟିକେ ଭଲରେ ଉପକୃତ ହେଇପାରିବେ, ଆଗକୁ ଯାଇପାରିବେ ବୋଲିକି ମୁଁ ସେମାନଙ୍କୁ ଆଗକୁ ନେବାକୁ ଚାହୁଁଛି।
ନାନୀ, ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ମିଲ୍କି ବୁର୍ଡ଼ି, ମୋର ଗାଁ ହେଉଛି ନୂଆଗୁଡ଼ା।
ସୁଭଦ୍ରା ଟଙ୍କା 5000 ଟଙ୍କା ପାଇଲ, ସେଥିରେ କ'ଣ ଖୁସି?
5000 ଟଙ୍କା ପାଇଲୁ ଖୁସି, କିନ୍ତୁ ଆମକୁ ଟିକେ ଅଧିକା ପଇସା ଦେଇଥିଲେ ଆମକୁ ଭଲ ହେଇଥାନ୍ତା, ସୁବିଧା ହେଇଥାନ୍ତା। ସେଇ 5000 ଟଙ୍କାରେ ମୁଁ ମୋର ଝିଅମାନେ ସ୍କୁଲ ଯାଇକିନା ଆସିଲା ପରେ, ବଡ଼ ବଡ଼ ଝିଅ ଅଛନ୍ତି, ସେମାନେ ବେକାର ଏମିତି ରହୁଛନ୍ତି ବୋଲି ମୁଁ ସିଲାଇ କାମ କରିବା ପାଇଁ ସେମାନଙ୍କୁ ଶିଖେଇଛି। ଆରି ସେ ମେସିନ୍ ଆଣିକିନା ସେମାନଙ୍କୁ ଘରେ ବସେଇକି ସିଲେଇ କରାଇବାକୁ, ସେମାନଙ୍କୁ ଘରେ ସୁବିଧାରେ ରୁହନ୍ତୁ, ନିଜର ଗୋଡ଼ରେ ନିଜେ ଠିଆ ହେଇକି, ଅନ୍ୟ ଜାଗାରେ ନ ଯାଇକି ଗୋଟେ ଭଲ ସୁବିଧାରେ ନିଜେ ଶିକ୍ଷକ କଲେ ସେମାନେ ଟିକେ ଭଲରେ ଉପକୃତ ହେଇପାରିବେ, ଆଗକୁ ଯାଇପାରିବେ ବୋଲିକି ମୁଁ ସେମାନଙ୍କୁ ଆଗକୁ ନେବାକୁ ଚାହୁଁଛି।
ଆଗରୁ କ'ଣ ଏ ସୁଭଦ୍ରା ପଇସା ନ ପାଇବାରୁ ଏତେ? ନାନୀ, ତମ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ଲକ୍ଷ୍ମୀ କଡ଼ା, ହାଟପେଟା।
ଏ ଯୋଉ ସୁଭଦ୍ରା ଟଙ୍କା ପାଇଲ କି ନାନୀ?
ହଁ, ସୁଭଦ୍ରା ଟଙ୍କା ପାଇଲି।
ପାଇକି କେତେ ସମ୍ବଲି ହେଇଛନ୍ତି?
ମୁଁ ସୁଭଦ୍ରା ଟଙ୍କା ପାଇଲି ଯେ ଗୋଟେ 50,000 ମିଳିଥିଲେ ବଢ଼ିଆ ସୁବିଧା ହେଇଥାନ୍ତା। ଛୋଟିଆ ମୋଟିଆ ଦୋକାନ କରି ଚଳୁଛି ମୁଇଁ।
ଏ ଟଙ୍କାରେ କ'ଣ କେମିତି କରିପାରିଲ, ଯୋଉ 5000 ଟଙ୍କା ବର୍ଷକୁ 10,000 ଦଉଛି?
ହଁ, 5000କୁ ଆକା ଛୋଟିଆ ଦୋକାନ ଗୋଟେ କରିଛି। ମୋର ପିଲାଟିକୁ ପାଠ ପଢ଼ାପଢ଼ିରେ ସୁବିଧା ହେଉଛି।
Thank you. ପରିଚୟ ଦେବେ?
ମୋ ନାଁ ହେଉଛି ଲକ୍ଷ୍ମୀ ନାୟକ, ମୁଁ ପେଟା MBK ଭାବରେ କାର୍ଯ୍ୟ କରୁଛି।
ଇଏ ପେଟା ପଞ୍ଚାୟତରେ କେତେ ଜଣ ସୁଭଦ୍ରା ଯୋଜନାରେ ପାଇଛନ୍ତି?
ପେଟା ପଞ୍ଚାୟତରେ ତ ବହୁତ ସମସ୍ତେ ପାଇଛନ୍ତି, ଗୋଟେ 100-200 ଖଣ୍ଡେ ପାଇନାହାନ୍ତି।
ସୁଭଦ୍ରା ଯୋଜନା ପାଇକି ସମସ୍ତେ ଖୁସି ତ?
ହଁ, ପାଇକିନା ବହୁତ ଖୁସି ସେମାନେ। 5000 ପାଇକିନା ବହୁତ ଖୁସି। ତାଙ୍କ ପିଲା ଛୁଆ ପାଠ ପଢ଼ାରେ ବି ସାହାଯ୍ୟ କଲେ। ଆହୁରି ତାଙ୍କୁ ଟିକେ ଅଧିକା ମିଳିଥିଲେ ଭଲ ହେଇଥାନ୍ତା, ବା ଏକାଥରେ ଟିକେ ପଇସାଟା ମିଳିଥିଲେ ସେମାନେ କ'ଣ ଦୋକାନ ବି କରିଥାନ୍ତେ କି କ'ଣ କିଣାକିଣି କରି ବି ବେପାର ବାଟ କରିଥାନ୍ତେ।
ଏଥିରେ କ'ଣ କ'ଣ କିଣାକିଣି କଲେ, କିଏ କେଉଁ କେଉଁ କାମରେ ଲଗାଇଛନ୍ତି ପଇସାଟା ଯୋଉ ଇଏରେ, ମ୍ୟାଡ଼ାମ୍ ଟିକେ କହିବେ? କେତେ ଜଣ ବଞ୍ଚି ଅଛନ୍ତି ଏବେ, କେତେ ଜଣ ପାଇସାରିଲେଣି ଯୋଉ ପେଟା ପଞ୍ଚାୟତର ମା ମାନେ?
କେତେ ଜଣ ତାଙ୍କେ ତାଙ୍କର ପିଲାମାନଙ୍କର ପାଠ ପଢ଼ାରେ ଲଗାଇଲେ, ଆଉ କେତେ ଜଣ ତାଙ୍କର ମେସିନ୍ ସିଲେଇବା ପାଇଁ ମେସିନ୍ କିଣିଲେ। ଆଉ
କେତେଟା ମା ମାନେ ପାଇଲେଣି ଏବେକୁ ସୁଭଦ୍ରା, ଆଉ କେତେଟା ମା ବଞ୍ଚି ଅଛନ୍ତି କହିବେ?
850 ଖଣ୍ଡେ ପାଇଲେଣି। ଆହୁରି ବାକି ଅଛନ୍ତି କେତେ ଟିକେ, କାହାର KYC ହେଇନି, ଆଧାର ଲିଙ୍କ ହେଇନି, ଏମିତିରେ ସବୁ ରହି କେତେ ଜଣ ରହିଯାଇଛନ୍ତି, ନହେଲେ ସବୁ ପାଇଛନ୍ତି।
Thank you.
ଲମତାପୁଟରୁ ସୁଭାଷ ମାଳିକ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।